ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମ ଟିପ୍ସଟି ହେଲା, ଆମେ ଯେତେବେଳେ ପେନସିଲ୍ କଟରରେ କାଟିଥାଉ, ଚାରିଆଡ଼େ ପଡ଼ିଥାଏ। ଆପଣମାନେ ଏଇଭଳି ଭାବରେ ଡିଆସିଲି ଖୋଳକୁ କାଟିଦେବେ ଆଉ ଏହା ଭିତରେ କଟରକୁ ରଖିଦେବେ। ଶୀତଦିନେ ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ବାରମ୍ବାର ଉଠିବା ପାଇଁ ବହୁତ କଷ୍ଟ ହୋଇଥାଏ। ଏହା ସହିତ ମଧ୍ୟ ପେନସିଲ୍ କାଟିଲା ବେଳେ ଘର ଦ୍ୱାର ମଧ୍ୟ ଅସନା ହୋଇଥାଏ। ଆପଣମାନେ ଏଇଭଳି ଭାବରେ ଡିଆସିଲି ଖୋଳ ଭିତରେ କଟରକୁ ରଖି ପେନସିଲ୍ କାଟିବେ, ଦେଖିବେ ବହୁତ ବଢ଼ିଆ କଟିବ ଆଉ ଘର ମଧ୍ୟ ଅସନା ହେବ ନାହିଁ। ଦେଖନ୍ତୁ, ଡିଆସିଲି ଖୋଳ ଭିତରେ ସବୁଯାକ କଟା ରହିଯାଇଛି। ସାଙ୍ଗମାନେ, ଏଇ ଟିପ୍ସଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଦ୍ୱିତୀୟ ଟିପ୍ସଟି ହେଲା, ଆପଣମାନେ ମେହେନ୍ଦି ଲଗାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇ ମେହେନ୍ଦି ଲଗାଇବେ। ଆଉ ମେହେନ୍ଦି ଭଲ ପାଚିବା ପାଇଁ ଆପଣମାନେ କିଛି ଚିନି ନେବେ ଆଉ ଲେମ୍ବୁ ରସ ନେବେ। ଚିନି ମିଳାଇଲା ପରେ ଗୋଟେ କଟନ କପଡ଼ା ନେବେ ଆଉ ଧୀରେ ଧୀରେ ସବୁ ରସକୁ ମେହେନ୍ଦିରେ ଏଇଭଳି ଭାବରେ ଲଗାଇବେ। ଏଇସବୁ ଟିପ୍ସ ଆମେ ପିଲାବେଳରୁ ଜାଣିଛୁ। ଏହା ସହିତ ଆପଣମାନେ ଗୋଟେ କଥା ମନେ ରଖିବେ, ମେହେନ୍ଦିକୁ ଛଡ଼ାଇ ସାରିଲା ପରେ ଜମା ବି ସାଙ୍ଗେ ସାଙ୍ଗେ ହାତ ଧୋଇବେନି। ଏଇଭଳି ଭାବରେ ଲେମ୍ବୁ ଆଉ ଚିନି ରସ ଲଗାଇବା ଦ୍ୱାରା ମେହେନ୍ଦି ବହୁତ ସମୟ ଓଦା ରହିଥାଏ ଆଉ ଭଲ ପାଚିଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଟିପ୍ସଟି କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଚାରିଆଡ଼େ ଚିନି ରସ ଲଗାଇଦେଲି। ଏବେ ଲଗାଇଲା ପରେ ମୁଁ ଏହାକୁ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖିବେ, ମେହେନ୍ଦି ବହୁତ ବଢ଼ିଆ ରଙ୍ଗ ହେବ।